ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାଗବତ। ଏଥିପାଇଁ ସାର୍ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯେଉଁମାନେ କରିଛନ୍ତି ଆଉ କରିବାର ଆବଶ୍ୟକତା ନାହିଁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଆମେ ଆଲୋଚନା କରିବା ଭାଗବତ। ବିଭିନ୍ନ ପୁରାଣ କଥା ତ ଆଲୋଚନା ଚାଲିଛି, ଆପଣ ଆଲୋଚନା କରୁଛନ୍ତି, ଆମକୁ ସୁନ୍ଦର ସୁନ୍ଦର ଆଲୋଚନା ଦେଉଛନ୍ତି। ତ ଭାଗବତରେ ଗୋଟେ ସନ୍ଦେହ ଉପୁଜୁଛି, ଯେଉଁଟା ଆପଣ ସମାଧାନ କରିବେ ବୋଲି ମୁଁ ଆଶା କରୁଛି। ସନ୍ଦେହ ଯେ ଯେତେବେଳେ ଭାଗବତରେ 16,000 ଗୋପୀଙ୍କର ଗୋଟେ ପ୍ରମାଣ ଅଛି ବୋଲି ଜଗନ୍ନାଥ ଦାସ କହିଲେ, ସେ ଭାଗବତରେ ମଧ୍ୟ ଲେଖିଛନ୍ତି ଏକଥା ଯେ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଗୋବିନ୍ଦ ବିଚାରିଲେ ମନେ ଆଜ ରମିବା ବୃନ୍ଦାବନେ। ଏଇ ଯେଉଁ ଦୁଇଟି ତିନୋଟି ପଦ ମୁଁ ଆପଣଙ୍କୁ କହିଲି, 16 ସହସ୍ର ଗୋପନାରୀ, ଏଇଠି ଗୋଟେ ସନ୍ଦେହ ହେଉଛି, ଗୋପପୁର ଭିତରେ ମାତ୍ର 16,000, 16 ସହସ୍ର ତ 16,000, 16,000 ଥିଲେ ନା ଆଉ ଅଧିକ ଥିଲେ, ନା ସମୁଦାୟ ତାଙ୍କର ସଂଖ୍ୟା 16,000, କିଏ ଗୋଟେ ଜନଗଣନା କରିଛି? ଏ ସମ୍ପର୍କରେ ଯଦି କିଛି ଅଛି ସୂଚନା, ଦୟାକରି ଆମ ପାଖରେ ପ୍ରଦାନ କରନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ସମସ୍ତ ଭାଇମାନଙ୍କୁ, ମାମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆନନ୍ଦର କଥା, ପରମଶାସ୍ତ୍ର ଭାଗବତ ଆପଣମାନେ ଜାଣନ୍ତି, ଭଗବାନଙ୍କ ଚରିତ ସମ୍ପୂର୍ଣ୍ଣ ଭାବରେ ଆଲୋଚିତ ହେଇଛି। ଆପଣମାନେ କହିପାରନ୍ତି ଯେ ଶ୍ରୀକୃଷ୍ଣଙ୍କ ଚରିତ ଆଲୋଚନା ହେଲା ବେଳେ କାହିଁକି ମୁଁ କହୁଛି ଯେ ଭଗବାନଙ୍କ ଚରିତ ଆଲୋଚନା ହେଇଛି। ଭାଗବତରେ କେବଳ ଶ୍ରୀକୃଷ୍ଣଙ୍କ କଥା ବର୍ଣ୍ଣନା ହେଇଛି ଏକଥା ନୁହେଁ, କୃଷ୍ଣ ଚରିତ ପୂର୍ଣ୍ଣାଙ୍ଗ ହେଇଛି, କିନ୍ତୁ ସେଥିରେ ରାମ କଥା ଅଛି, ଦଶାବତାରର କଥା ଅଛି, ସୃଷ୍ଟି ପ୍ରକ୍ରିୟା ଅଛି। ତେଣୁ ଭଗବାନଙ୍କର ସବୁ କଥା ହେଇଛି ସେଠି ଆଲୋଚନା। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପପୁରରେ ବୃନ୍ଦାବନ ଧାମରେ ରାସଲୀଳା କଲେ, ସେଥିରେ କୁହାଗଲା, ଗୋବିନ୍ଦ ବିଚାରିଲେ ମନେ ଆଜ ରମିବା ବୃନ୍ଦାବନେ, 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଆସ ଆଶା, ସେ ମୋର ଭକତ ବିଶ୍ୱାସ। ପ୍ରଥମ କଥା ହେଉଛି ଆଜ ରମିବି ବୃନ୍ଦାବନେ। ଆପଣମାନଙ୍କୁ ମୁଁ ଗୋଟିଏ କଥା ଏଠି ସୂଚନା ଦେବାକୁ ଚାହୁଁଛି। ରମିବା ଶବ୍ଦ ଆପଣମାନେ ଭୁଲରେ ସଂସର୍ଗତା ବୋଲି ଗ୍ରହଣ କରିବେ ନାହିଁ। କାୟା ସଂସର୍ଗତା ରମଣ ନୁହେଁ। ରମ୍ ଧାତୁ ଯାହା ଆନନ୍ଦଦାୟକ, ଆହ୍ଲାଦ ପ୍ରଦାୟକ, ଆତ୍ମିକ ଶକ୍ତି ଉର୍ଦ୍ଧ୍ୱକୁ ନେବାର କ୍ଷମତା ଯାହା ପାଖରେ ଅଛି, ତାହା ହେଲା ରମ୍ ଧାତୁ। ତେଣୁ ଭଗବାନ କହିଲେ, ଯେଉଁ ଗୋପୀମାନେ ମୋତେ ନିଜ ଭିତରେ ପାଉଛନ୍ତି ଏବଂ ବାହାରେ ବି ଦେଖୁଛନ୍ତି, ଆଲିଙ୍ଗନ କରୁଛନ୍ତି, କୋଳାଗ୍ରତ କରୁଛନ୍ତି, ତେବେ ସେମାନେ ଆତ୍ମା ଏବଂ ଶରୀର ୟାକୁ ଛାଡ଼ି ଦେଇ ମୋ ଭିତରେ କିଛି ଅଛି ବୋଲି ଜାଣିବାକୁ ଚାହୁଁଛନ୍ତି। ତେଣୁ ମୁଁ ମୋ ନିଜ ଭିତର ସହିତ ତାଙ୍କ ଭିତର ଅନ୍ତରାତ୍ମାକୁ ମିଶେଇବି, ରମଣ କରିବି। ଏଠି କୌଣସି ପ୍ରେମିକ ପ୍ରେମିକା ବା ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଦୌ ନାହିଁ। ପୁନଶ୍ଚ ସେ କହିଲେ, ଭାଗବତକାର ଜଗନ୍ନାଥ ଦାସ କହିଲେ, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ଏଇଠି ଗୋଟେ ସନ୍ଦେହ ରହେ ଅନେକ ଜାଗାରେ, ଅନେକ ଲୋକଙ୍କ ମନରେ ଯେ ପ୍ରକୃତରେ 16,000 ଗୋପୀ ବୃନ୍ଦାବନରେ ପ୍ରଭୁଙ୍କ ସହିତ ରାସଲୀଳା କଲେ କି? ପ୍ରଥମ କଥା ମୁଁ ଆପଣମାନଙ୍କୁ କହିବି, ଜଗନ୍ନାଥ ଦାସ ଇଏ 16 ସହସ୍ର ସଂଖ୍ୟାଟି କେଉଁଠୁ ଆଣିଲେ ତାକୁ ତ ଜଣେଇବି ମୁଁ ଆପଣମାନଙ୍କୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସବୁ ସମୟରେ ଆମେ ଆଲୋଚନା କରି ଆସିଛୁ, ଯାହା ମୂଳରେ ନାହିଁ ପରବର୍ତ୍ତୀ କବିମାନେ ତାର ପରିବର୍ତ୍ତନ କରିଛନ୍ତି। ଏହା ତାଙ୍କର ନିଜସ୍ୱ କବିତ୍ୱକୁ ଗ୍ରହଣ କରିବାକୁ ପଡ଼ିବ। ଭୁଲ ଭଟକ ତ୍ରୁଟି ଏସବୁ କଥା ନୁହଁ। ଭାଗବତରେ ମହାକବି ବ୍ୟାସ ଦଶମ ସ୍କନ୍ଧ 29 ଅଧ୍ୟାୟ ଚତୁର୍ଥ ଶ୍ଲୋକରେ କହିଲେ, ନିଶମ୍ୟ ଗୀତଂ ତଦନଙ୍ଗବର୍ଦ୍ଧନଂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା, ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ମୁରନନ୍ୟୋ ମଳକ୍ଷିତୋଦ୍ୟମାଃ ସଯତ୍ର କାନ୍ତୋ ଜବଲୋଳ କୁଣ୍ଡଳା। ଏଇଠି ଆପଣମାନେ ଦେଖନ୍ତୁ, ଭାଗବତକାର ବ୍ୟାସ କେତେ ସଂଖ୍ୟା ଦେଲେ? କିଛି ଦେଲେ। ସେ କହିଲେ, ଗୀତକୁ ଶୁଣି ସାରିବା ପରେ ଅନଙ୍ଗ ବର୍ଦ୍ଧନ ହେଲା। ଅନଙ୍ଗ ବର୍ଦ୍ଧନ ଅର୍ଥାତ୍ ଦୈବିକ ପ୍ରେମ ଭାବ ସୃଷ୍ଟି ହେଲା କାହା ଭିତରେ ନା ବ୍ରଜସ୍ତ୍ରୀୟ ଭଗବାନଙ୍କୁ ମିଳିତ ହେବାର, ଭଗବାନଙ୍କ ଦେହ ସହିତ ମିଳିତ ହେବାର, ତାଙ୍କ ପ୍ରେମ ସହିତ ମିଳିତ ହେବାର ବ୍ରଜ ନାରୀମାନଙ୍କର ସୃଷ୍ଟି ହେଲା। କାହିଁକି ନା କୃଷ୍ଣ ଗୃହୀତ ମାନସା, ସେମାନେ କେବଳ କୃଷ୍ଣଙ୍କୁ ଗ୍ରହଣ କରିଛନ୍ତି ନିଜର ବୋଲି, ଆଉ ଅନ୍ୟ କିଛି ଭାବନ୍ତି ନାହିଁ। ତେଣୁ ଅନନ୍ୟ ମଳକ୍ଷିତ, ଅନ୍ୟ କୌଣସି କାର୍ଯ୍ୟକୁ ସେମାନେ ନ ଦେଖି ଆଜଗ୍ମ ବାହାରି ପଡ଼ିଲେ, ପୁରା ବାହାରିବାର ଉଦ୍ୟମ ସେ କରିନେଲେ। କାହିଁକି ନା ଯତ୍ର କାନ୍ତୋ ଜବଲୋଳ କୁଣ୍ଡଳା, ସେମାନେ ଜାଣନ୍ତି ଯେ ତାଙ୍କର ସ୍ୱାମୀ ହେଉଛନ୍ତି କେବଳ ପ୍ରଭୁ। ଲୋଳ କୁଣ୍ଡଳା, କୁଣ୍ଡଳ ଯେଉଁମାନଙ୍କର ହଲୁଛି, ସେମାନେ ବାହାରି ପଡ଼ିଲେ, ତଳବର ହେଇକରି ବାହାରି ପଡ଼ିଲେ। ଇଏ କଥାରେ ଆପଣମାନେ ସେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଆସନ୍ତୁ, ଯାହା ରବିବାବୁ ପଚାରିଛନ୍ତି ଯେ ସେଠି 16,000 ସଂଖ୍ୟା କାହିଁ ବ୍ୟାସ ତ ଦେଲେନି। ତାହେଲେ ଇଏ 16,000 ସଂଖ୍ୟା ଆସିଲା କୋଉଠୁ? କୋଉଠୁ ଜଗନ୍ନାଥ ଦାସ ପାଇଲେ? ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ମରଣ କରେଇଦେବି। ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣରେ 16,000 ସଂଖ୍ୟାଟି ଥରେ ନୁହେଁ, ଅନେକ ଥର ଆସିଛି। ଆପଣ କହିବେ 16,000 ସଂଖ୍ୟା ବ୍ରହ୍ମବୈବର୍ତ୍ତ ପୁରାଣରେ ଆସିଲା, ୟା ସହିତ ସମ୍ପର୍କ କ'ଣ? ନାଇଁ ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣ ସେଇ ବ୍ୟାସଙ୍କ ଦ୍ୱାରା ରଚିତ ବୋଲି ଗୃହୀତ। ବ୍ୟାସ ଭାଗବତରେ କେତେ ଜଣ ସ୍ତ୍ରୀ ଗଲେ କହିଲେନି, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କହିଲେ ଯଜୁହୁ ସୁଶୀଳା ସଙ୍ଗେନ ସହସ୍ରାଣି ଚ ଷୋଡ଼ଶ, ଯଜୁ ଚନ୍ଦ୍ରମୁଖୀ ପଶ୍ଚାତ ସହସ୍ରାଣି ଚ ଷୋଡ଼ଶ। ଗୋପପୁରରୁ ଯେଉଁ ଗଲେ ଗୋପୀମାନେ, ଜଣେ ଜଣେ ଗୋପୀ ନେତୃତ୍ୱ ନେଲେ, ତାଙ୍କ ସାଙ୍ଗରେ ଆଉ ଗୋଟେ ଗୋଟେ ଦଳ ଗଲେ। ପ୍ରଥମେ ସୁଶୀଳା ନାମକ ସଖୀ ତାର ସହଚରୀ ସାଙ୍ଗ 16,000ଙ୍କୁ ନେଇ ବାହାରିଲା। ଦ୍ୱିତୀୟରେ ଚନ୍ଦ୍ରମୁଖୀ ନାମକ ସଖୀ, ସିଏ 16,000 ସଖୀଙ୍କୁ ନେଇକି ବାହାରିଲା। ଆପଣ କହିବେ କ'ଣ ଏ 32,000 ଥିଲେ? ନାହିଁ ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ଦିଆଯାଇଛି ହିସାବ, ମୁଁ ଆପଣଙ୍କୁ ଖାଲି କହିଦେଉଛି, ଶୁଣି ଯାଆନ୍ତୁ। ଏ ସମ୍ପର୍କରେ ଆଲୋଚନା କରିବାକୁ ହେଲେ ବହୁ ସମୟର ଆବଶ୍ୟକତା ରହିଛି, ଧୈର୍ଯ୍ୟର ଆବଶ୍ୟକତା ରହିଛି। ମାଧବୀଙ୍କ ସହ ଗଲେ 11,000, କଦମ୍ବମାଳୀଙ୍କ ସହ ଗଲେ 13,000, ଜାହ୍ନବୀଙ୍କ ସହ ଗଲେ 9,000, ପଦ୍ମମୁଖୀଙ୍କ ସଙ୍ଗରେ ଗଲେ 9,000, ସାବିତ୍ରୀଙ୍କ ସଙ୍ଗରେ ଗଲେ 15,000, ପାରିଜାତଙ୍କ ସଙ୍ଗରେ ଗଲେ 10,000, ଗୌରୀ ପଦ୍ମାଙ୍କ ସଙ୍ଗରେ ଗଲେ 14,000, ସର୍ବମଙ୍ଗଳା ସଙ୍ଗରେ ଗଲେ 16,000, ସ୍ୱୟଂ ପ୍ରଭା ସଙ୍ଗରେ ଗଲେ 7,000, ସୁଧାମୁଖୀ ସଙ୍ଗରେ ଗଲେ 14,000, ଶୁଭାନୁଗା ସଙ୍ଗରେ ଗଲେ 14,000, କାଳକାଲ୍ୟା ନାମକ ଜଣେ ସଖୀ ତାଙ୍କ ସାଙ୍ଗରେ ଗଲେ 16,000, କମଳାଙ୍କ ସାଙ୍ଗରେ ଗଲେ 13,000, ଦୁର୍ଗାନୁଗା ସଖୀ ତାଙ୍କ ସାଙ୍ଗରେ ଗଲେ 16,000, ସରସ୍ୱତୀଙ୍କ ସାଙ୍ଗରେ ଗଲେ 13,000। ଭାରତୀ ନାମକ ଜଣେ ସଖୀ, ତାଙ୍କ ସାଙ୍ଗରେ ଗଲେ 10,000। ଅପର୍ଣ୍ଣାଙ୍କ ସାଙ୍ଗରେ ଗଲେ 14,000। ରତି ପଶ୍ଚାତ ସାଙ୍ଗରେ ଗଲେ 14,000। ଅମ୍ବିକାଙ୍କ ସାଙ୍ଗରେ ଗଲେ 16,000। ଗଙ୍ଗାଙ୍କ ସାଙ୍ଗରେ ଗଲେ, ଗଙ୍ଗା ନାମକ ଜଣେ ସଖୀ, ତାଙ୍କ ସାଙ୍ଗରେ ଗଲେ 14,000। ସତୀ ନାମକ ଜଣେ ସଖୀଙ୍କ ସାଙ୍ଗରେ ଗଲେ 13,000। ନନ୍ଦିନୀ ନାମକ ସଖୀ, ତାଙ୍କ ସାଙ୍ଗରେ ଗଲେ 10,000। ସୁନ୍ଦରୀ ନାମକ ସଙ୍ଗରେ ସଖୀଙ୍କ ସାଙ୍ଗରେ ଗଲେ 13,000 ଏବଂ କୃଷ୍ଣ ପ୍ରିୟାଙ୍କ ସାଙ୍ଗରେ ଗଲେ 16,000। ତା ସହିତ ମଧୁମତୀଙ୍କ ସାଙ୍ଗରେ 16,000, ଚମ୍ପାଙ୍କ ସାଙ୍ଗରେ 13,000, ଚନ୍ଦନାଙ୍କ ସାଙ୍ଗରେ 16,000, ଚନ୍ଦନାଙ୍କ ସାଙ୍ଗରେ 16,000। ୟା ଭିତରେ ଦେଖାଗଲା ଯେ 7 ଜଣ ସଖୀଙ୍କ ସାଙ୍ଗରେ 7 16 ଯାଇଛନ୍ତି, 7 ଜଣଙ୍କ ସାଙ୍ଗରେ 16,000 ଲେଖାଏଁ ଯାଇଛନ୍ତି। ୟାକୁ ଆଜ୍ଞା ମୋଟ କଲେ କେତେ ହେଉଛି ଜାଣିଛନ୍ତି? 3,82,000। 3,82,000 ଗୋପୀ ଗୋପପୁର ଛାଡ଼ି ପଳେଇଲେ ବୃନ୍ଦାବନକୁ। ଇଏ ବ୍ୟାସଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ। ଆପଣମାନେ ଏବେ ଚିନ୍ତା କରନ୍ତୁ ଯେ 16,000, 16 ସହସ୍ର ଗୋପବାଳୀ ମୋତେ ବରିଲେ ତପ କରି। ଇଏ କ'ଣ ତପ କଲେ, ୟା ପରେ ମୁଁ ଆପଣମାନଙ୍କୁ ସବୁ କହିବି କି ତପ ସେମାନେ କରିଥିଲେ, କାହିଁକି କରିଥିଲେ। ୟା ଭିତରେ ମଧ୍ୟ ମତାନ୍ତର ଅଛି ତପ ଭିତରେ। ତେବେ ଯାହା ହେଉ, ଆପଣମାନେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଇଏ 3,82,000 ଗଲେ କି 16,000 ଗଲେ, ଇଏ କେଉଁଠୁ କେମିତି କ'ଣ କରାଗଲା, ଇଏ ସମ୍ପର୍କରେ ଆପଣମାନେ ଆଉ ଟିକିଏ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଶୁଣେଇବା ପାଇଁ ଆଗ୍ରହ ପ୍ରକାଶ କରିଛି ଗର୍ଗଙ୍କର କଥା, ଯିଏ ଭଗବାନ କୃଷ୍ଣଙ୍କର କୂଳଗୁରୁ ଥିଲେ। ତାଙ୍କ କଥାଟା ଆପଣ ଜାଣିଲେ ଜାଣିପାରିବେ ଯେ ଇଏ 16,000ଟା କେଉଁଠୁ କ'ଣ ସଂଖ୍ୟା ଆସିଲା। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଗର୍ଗ ସଂହିତାର କଥା ଆପଣମାନଙ୍କୁ ଶୁଣେଇବି।